ବ୍ୟାଙ୍କ ଭୁଲ ପାଇଁ ମୁଣ୍ଡ ନୁଆଇଲା ପ୍ରଶାସନ। ଦୀର୍ଘ 21 ଦିନ ବାରଣ୍ଡାରେ ଦିବ୍ୟାଙ୍ଗ ପରିବାର ସହ କାଟିବା ପରେ ଚେତିଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା ଜମନକିରା ତହସିଲ ଗୌତମ ଟିକ୍ରା ଗାଁର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନ ବାରଣ୍ଡାରେ ଦିନ କାଟିବା ଘଟଣାରେ ପଦକ୍ଷେପ ନେଇଛି ପ୍ରଶାସନ। 21 ଦିନ ପରେ ଆଜି ଜମନକିରା ତହସିଲଦାର ଓ ସ୍ଥାନୀୟ ଆର୍ଆଇଙ୍କ ଉପସ୍ଥିତିରେ ଧନଞ୍ଜୟଙ୍କ ଘର ସିଲ୍ ଖୋଲାଯାଇଛି। ଭୁଲବଶତଃ ଋଣ ନେଇଥିବା ଅଭିଯୋଗରେ ଧନଞ୍ଜୟଙ୍କ ଘର ସିଲ୍ କରିଥିଲା ଡିସିବି ବ୍ୟାଙ୍କ। ଅନ୍ୟ ଜଣେ ଋଣ ନେଇଥିଲା, କିନ୍ତୁ ଦିବ୍ୟାଙ୍ଗ ଧନଞ୍ଜୟଙ୍କ ଘର ସିଲ୍ କରିଥିଲା ବ୍ୟାଙ୍କ। ଅଭିଯୋଗ ଅନୁଯାୟୀ ଗତ କିଛିଦିନ ତଳେ ଡହଡହ ଖରାରେ ବ୍ୟାଙ୍କ କର୍ତ୍ତୃପକ୍ଷ ମାତ୍ର 10 ମିନିଟ୍ ସମୟ ଦେଇ ତାଙ୍କ ଘର ସିଲ୍ କରିଥିଲେ। ଫଳରେ ପରିବାର ଲୋକେ ଘର ଭିତରୁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ବାହାର କରିପାରିନଥିଲେ। ଏପରିକି ପିଲାମାନଙ୍କ ବହି, ସ୍କୁଲ ୟୁନିଫର୍ମ ସହ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ଆଣିପାରିନଥିଲେ। କୌଣସି ପୂର୍ବ ନୋଟିସ୍ ବିନା କିମ୍ବା ସୂଚନା ନ ଦେଇ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଘରକୁ ସିଲ୍ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଦୁର୍ଦ୍ଦଶା ଭୋଗିଥିବା ଧନଞ୍ଜୟଙ୍କ ପରିବାର ଘଟଣାରେ ପ୍ରଶାସନଠାରୁ ନ୍ୟାୟ ଦାବି କରିଛନ୍ତି।
କିଏ ଲୋନ୍ ନେଲା, କିଏ କାଣା କରିଦେଲେ, ଆମେ ଜାଣିନି। ଏଇଠି 21 ଦିନ ବାହାରେ
20 ଦିନର ଅକଥନୀୟ ଯନ୍ତ୍ରଣା ପରେ ଏବେ ମୁକ୍ତି ମିଳିଛି।
ଖର୍ଚ୍ଚ ଭରଣା କିଏ ଦେବ?
ଯଦି କହିବା।
ଆମର ଛୋଟ ଦୁକାନଟେ ଅଛି, ସେ ଦୁକାନଟେ ଆମେ ଚଲୁଥିଲୁ। ସେ ଦୁକାନ ଲକ୍ କରିଦେଲେ। ଛୁଆ ପୁତା ତାଙ୍କର ବହି ପତ୍ର ସବୁ ଭିତରେ ଅଛି, କେବେ ପାଠ ପଢି ବି ନାଇଁ ଯାଇ ପାରିଲେ, ସ୍କୁଲ ଖୋଲିଲାନ। ଆଉ ଏତ୍କି ଦିନ ଆମେ ଏତ୍କି କଷ୍ଟରେ ଚଲୁଛୁ, ସେଠି କ୍ଷତିପୂରଣ କିଏ ଦେବା?
ଆମର୍ ଘରକେ ସୋ ସୋ ସିଲ୍ କରାଯାଇଛେ। କିଛି ବି ଆମର ଭୁଲ ନାଇଁ ଥାଇ, ଆମେ ଲୋନ୍ ନାଇଁ ନେଇ କି କିଛି କରି ନାଇଁ। ଆମର୍ ଘର ବେକାର ସିଲ୍ କରାଯାଇଛେ। ଆଉ ଆମେ ଗୋଟେ ଦୋକାନରେ ଚଲୁଥିଲୁ, ଆମର ପାଞ୍ଚଟା ପ୍ରାଣୀ ଅଛୁ। ଆଉ ସେଥିର୍ଲାଗି ଆମକୁ କାଣା କରିବେ ସରକାର, କାଣା ଆମକୁ ମାନେ ନ୍ୟାୟ ଦେବେ ଦଉ?
ଡିଟେଲ ଏନକ୍ୱାରି ଯେତେବେଳେ କରାହେବ, ସେତେବେଳେ ଆମେ ଜଣାପଡ଼ିବା। ଯାହା ପୂର୍ବରୁ ଇନଷ୍ଟ୍ରକ୍ସନ ଆସିଥିଲା, ସେଇ ହିସାବରେ ହିଁ ପୂର୍ବ ସିଜର କରାହେଇଥିଲା। ଆଉ ଏବେ ଆମର ଯେମିତି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ ଯେମିତି ଅର୍ଡର ଦେଲେ, ସେଇଟା ହିଁ ଆମେ ଫଲୋ କରିକି ଆଜି ଏଇଟା ତାଙ୍କର ଓପେନ କରାହେଲା।
ଦୀର୍ଘ 20-21 ଦିନ ପରେ ଆଜି ଖୋଲିଲା ତାଲା। ଋଣ ନେଇଥିଲା ଜଣେ, କିନ୍ତୁ ଅନ୍ୟ ଜଣଙ୍କ ଘର ହୋଇଥିଲା ସିଲ୍। ଧନଞ୍ଜୟ ପ୍ରଧାନ ଜଣେ ଭିନ୍ନକ୍ଷମ ଲୋକ, ବାରଣ୍ଡାରେ ତାଙ୍କ ପରିବାର ବିତଉଥିଲେ। ହେଲେ ଆଜି ପ୍ରଶାସନ ମୁଣ୍ଡ ନୁଆଇଛି ଏବଂ ତାଙ୍କର ସିଲ୍ ଖୋଲିଛି। ଆଜି ତାଙ୍କ ଘରେ, ନିଜ ଘରେ ନିଜେ ଆତ୍ମସମ୍ମାନର ସହିତ ରହିବେ ଧନଞ୍ଜୟ ପ୍ରଧାନ। ହେଲେ ଏଥିରେ ଦୋଷୀ କିଏ, ଆଗକୁ ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।